କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଗ୍ରଣୀ ସାମାଜିକ ସଂଗଠନ ପସମନ୍ଦା ସଂଖ୍ୟାଲଘୁ କଲ୍ୟାଣ ସମିତି ପକ୍ଷରୁ କେନ୍ଦ୍ରାପଡ଼ା ସହର ପୋଷ୍ଟ ଅଫିସ ଲେନ୍ ମୁସଲିମ ବସ୍ତିରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପଛୁଆ ବର୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଅଭିବୃଦ୍ଧି, ବିକାଶ ଓ ଅର୍ଥନୈତିକ ପରିସ୍ଥିତିରେ ସୁଧାର ଆଣିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଜଗଜ୍ଜୀବନ ଦାସ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ମୁକ୍ତାର ଖାଁ ଯୋଗ ଦେଇଥିବା ବେଳେ ସଂଗଠନର ଉପଦେଷ୍ଟା ସୟଦ ମୁକ୍ତାର ଅଲ୍ଲୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପସମନ୍ଦା ସଂଖ୍ୟାଲଘୁ କଲ୍ୟାଣ ସମିତିର ସଭାପତି ମହମ୍ମଦ ମୁସ୍ତାକିମ, ସମ୍ପାଦକ ଶେଖ ସାବିର ହୁସେନ, ମୁଖ୍ୟ ଉପଦେଷ୍ଟା ଶେଖ ମେହବୁବ ଅଲ୍ଲୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପଛୁଆ ବର୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିକାଶକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଚେତନତା ଶିବିରରେ ପଛୁଆ ବର୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟ କେମିତି ଶିକ୍ଷିତ ହୋଇ ଏକତ୍ରିତ ରହି ଜୀବନରେ ସଂଘର୍ଷ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ଉପରେ ଅନୁଷ୍ଠାନ ପକ୍ଷରୁ ଉପସ୍ଥିତ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ସଚେତନତା ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇଥିଲେ।
ଆଜି ପୋଷ୍ଟ ଅଫିସ୍ ଲାଇନ୍ରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆ ଦେହରେ ବହୁତ ଛାତ୍ରଛାତ୍ରୀ, ମହିଳା, ପୁରୁଷ ଆ ଦେହରେ ଯୋଗ ଦେଇଥିଲେ। ଆମର ବିଷୟ ଥିଲା ଏଜୁକେସନ୍ ଉପରେ, ଆର୍ଥିକ ଉପରେ। ଆମର ପ୍ରୟାସ ଚାଲିଥିଲା କି ଆମ ଯେଉଁ ମୁସଲିମ ଧର୍ମର ପିଲା ପାଠଶାଠ ପଢ଼ୁନାହାନ୍ତି, ସପ୍ତମ ଅଷ୍ଟମରେ ଡ୍ରପ୍ ଆଉଟ୍ କରୁଛନ୍ତି, ସେ କେମିତିକା ପାଠଶାଠ ପଢ଼ିକି ଆଗକୁ ବଢ଼ିବେ, IAS, OAS, engineer, doctor ହେବେ, ତା ପାଇଁ ଆମେ ପ୍ରୟାସ ଚଳାଇଥିଲୁ।
ସବୁଦିନ ଭଳି ଏଥର ମଧ୍ୟ ଆମର କେନ୍ଦ୍ରାପଡ଼ା ସହରସ୍ଥିତ ଆମ ପୋଷ୍ଟ ଅଫିସ୍ ଲାଇନରେ ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଏକ ଆୱାରନେସ୍ କାର୍ଯ୍ୟକ୍ରମ ରଖାଯାଇଥିଲା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଥିଲା କି ଆମର ଯେଉଁ ସମାଜର ପିଲାମାନେ, ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ତାଙ୍କ ପିଲାଙ୍କୁ ପାଠଶାଠ ପଢ଼େଇକି ଭବିଷ୍ୟତରେ ଗୋଟେ ଜଣେ ଜଣେ ଭଲ ମଣିଷ କରିପାରିବେ ଏବଂ କେମିତି ଗୋଟେ ୟୁନିଟ୍ କରିକି ଆମ ସମାଜକୁ ବଦଳି ପାରିବେ, ସେଇ ଉଦ୍ଦେଶ୍ୟରେ ଆମେ ଏଇ କାର୍ଯ୍ୟକ୍ରମ ରଖିଥିଲୁ। ଯାହା ହଉ, ବହୁତ ଲୋକ ହେଇଥିଲେ, ଅନେକ ଲୋକ ଆମକୁ ସହଯୋଗ ମଧ୍ୟ କଲେ। ସ୍ପେଶାଲି ମୁଁ thanks to our Muslim women, ଯେଉଁମାନେ ଏଥିରେ ବହୁତ ଯୋଗ ଦେଇ, ବହୁତ ମାତ୍ରାରେ ଯୋଗ ଦେଇଥିଲେ ଏବଂ ସେମାନେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବହୁତ ଖୁସି ଯେ ଆମର ଏଇ ଯେଉଁ ପ୍ରୟାସଟା ଜାରି ରହିଛି, ଆଗକୁ ଭବିଷ୍ୟତରେ ମଧ୍ୟ ବହୁତ ଫ୍ୟୁଚରରେ ଭଲ ହେବ ଆଉ ଆମ ସମାଜର ଝିଅ ପିଲାମାନେ ବି ପାଠଶାଠ ପଢ଼ିକି ଜଣେ ଜଣେ ଭବିଷ୍ୟତରେ ବହୁତ ଭଲ ମଣିଷ ହେଇପାରିବେ।
वो दूसरे का बा।
ସେ ବିଷୟରେ ଆମର କହିବା କଥା ଯେ କି ସମାଜରେ ଯେଉଁ ପଛୁଆ ବର୍ଗ ରହିଛନ୍ତି, ସେ ତ ବର୍ତ୍ତମାନ ସେଇ ବିଷୟରେ ଗୋଟେ ବିରାଟ ଝାମେଲା ସୃଷ୍ଟି ହେଇଛି। ତାକୁ ନିଜେ ସରକାର ଗୋଟେ ବାହାର କଲେ, ତାକୁ ପୁଣି ସୁପ୍ରିମକୋର୍ଟ ବର୍ତ୍ତମାନ ସେ ପଛୁଆ ବର୍ଗଙ୍କୁ ସାହାଯ୍ୟ କରିବା ପାଇଁ ତାକୁ ପୁଣି ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଆହୁରି ଗୋଟେ କଥାଟା ପ୍ରୋବ୍ଲେମ୍ ହେଉଛି କ'ଣ ନା, ଜାତିଟା ଭାରତବର୍ଷରେ ଉଠେଇବା ପାଇଁ ଚାହୁଁଛନ୍ତି। ଆମର ଚିଫ୍ ଜଷ୍ଟିସ୍ କି ଏଇ ଯେଉଁ ଜୋତା ପକେଇବା ବ୍ରାହ୍ମଣ ଜାତିର ଜଣେ ଲୋକ, ଏସବୁ ଫଳରେ କ'ଣ ହେଉଛି ନା, ରିଅଲି ଅର୍ଥନୈତିକ ଭାବରେ ଯେଉଁମାନେ ପଛୁଆ ଅଛନ୍ତି, ବିଶେଷ କରି ଆମର ମୁସଲିମ ଭାଇମାନେ, ତାଙ୍କର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ନାହାନ୍ତି, ସେମାନେ ସବୁ ବ୍ୟାକୱାର୍ଡ଼ରେ ଯାଉଛନ୍ତି, ଅର୍ଥନୈତିକ ବ୍ୟାକୱାର୍ଡ଼ ଭିତରେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇପାରୁନି। ତେଣୁ ଏଇଟା ବଡ଼ ଅସୁବିଧା, ୟାକୁ ସରକାର ବିଚାର କରନ୍ତୁ। ଏବଂ ବିଶେଷ କରିକିରି ବର୍ତ୍ତମାନ ଯେଉଁ ଦାବି ଉଠିଛି ଯେ ବ୍ୟାକୱାର୍ଡ଼ ପାଇଁ ଆଉ ଦଳିତମାନଙ୍କ ପାଇଁ ଯେଉଁ ଲାଗୁ କରିବା କଥା ସରକାର ତୁରନ୍ତ ତାଙ୍କୁ ଅର୍ଥନୈତିକ ଇଏ, ସେଇଟାକୁ ଲାଗୁ କରନ୍ତୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।